ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପଟେ ଶ୍ରୀମନ୍ଦିର ଭିତରେ କେମିତି ପଶିଗଲେ ଅଣହିନ୍ଦୁ ତଥା ବିଦେଶୀ, ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଜଣେ କି ଦୁଇ ଜଣ ନୁହନ୍ତି, ଚାରି ଜଣ ଅଣହିନ୍ଦୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଖାଲି ପ୍ରବେଶ ନୁହନ୍ତି, ମହାପ୍ରସାଦ ମଧ୍ୟ ହାତରେ ଧରିଥିବା ଦେଖିବାକୁ ମିଳିଛି। କୁହାଯାଉଛି ଏମାନେ ସମସ୍ତେ ବାଂଲାଦେଶର ନାଗରିକ। ସେମାନଙ୍କ ପାସପୋର୍ଟ ଏବଂ ପରିଚୟ ପତ୍ର ଯାଞ୍ଚରୁ ଏହି ତଥ୍ୟ ମିଳିଛି। ଏମାନେ ମୋଟ 9 ଜଣ ଆସିଥିବା ବେଳେ 4 ଜଣ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଅନ୍ୟ 5 ଜଣ ବାହାରେ ଥିଲେ। ଏ 9 ଜଣଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନଥିବା ବେଳେ ଘଟଣାର ଖୋଳତାଡ଼ ଜାରି ରଖିଛି ସିଂହଦ୍ୱାର ଥାନା ପୋଲିସ। ତେବେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମଧୁସୂଦନ, ତ କୋଉଠି ନା କୋଉଠି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଢିଲା ସୁରକ୍ଷା ବ୍ୟବସ୍ଥା ଯେଉଁଥିପାଇଁ ଏଭଳି ଭାବରେ ଅଘଟଣ ଘଟିଲା ବା ଅଣହିନ୍ଦୁମାନେ ପ୍ରବେଶ କରିପାରିଲେ ଭିତରକୁ। ଏବେ ଆଉ କଣ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ଏତେ ବଡ଼ ଘଟଣା ଘଟିବା ପରେ କଣ କୌଣସି ପ୍ରତିକ୍ରିୟା ଆସୁଛି କି ଶ୍ରୀମନ୍ଦିର ପ୍ରଶାସନର?
ଦେଖନ୍ତୁ, ପୁରୀର ଏସପି ପିନାକ ମିଶ୍ର ଅତ୍ୟନ୍ତ ଗୁରୁତ୍ୱ ଭାବେ ଏଇ କେସ୍କୁ ଗ୍ରହଣ କରିଛନ୍ତି ଏବଂ ଯେହେତୁ 9 ଜଣଙ୍କର ପାସପୋର୍ଟ ରହୁଛି ବାଂଲାଦେଶର, ତେଣୁ ବାଂଲାଦେଶର ପାସପୋର୍ଟ ଯୋଉ ଇସ୍ୟୁ କରାଯାଇଛି ତାହା ସଠିକ ଅଛି ନା ନାହିଁ, ତାଙ୍କ ଆମ୍ବେସି ସହିତ ବିଶେଷ କରି ଡାଇରେକ୍ଟ ଟଚରେ ରହିଛନ୍ତି ପୁରୀର ଏସପି ଏବଂ ପାସପୋର୍ଟକୁ ଯାଞ୍ଚ କରାଯାଉଛି ଏବଂ ଏହା ସହ ତାଙ୍କର ଭିସାକୁ ମଧ୍ୟ ଯାଞ୍ଚ କରାଯାଉଛି। ସେ ଭିସା ର ଯୋଉ ଆପଣ ଦେଖିପାରୁଛନ୍ତି, ପୁରୀର ଏସପି ପିନାକ ମିଶ୍ର ଆସୁଛନ୍ତି, ତାଙ୍କର ଛୋଟିଆ ପ୍ରତିକ୍ରିୟା ଟିକେ ସାର୍ ନେବାକୁ ଚେଷ୍ଟା କରିବୁ। ସାର୍, ଛୋଟ ଲାଇଭରେ ଅଛନ୍ତି ସାର୍, କଣ କହିବା, 9 ଜଣ ବାଂଲାଦେଶର ନାଗରିକ?
ସେ ମ୍ୟାଟର ଉପରେ ଆମେ ଏବେ ଯାଞ୍ଚ କରୁଛୁ, ତାଙ୍କର କୋଉ କୋଉ ପରିସ୍ଥିତିରେ ସେମାନେ ଏଠକୁ ଆସିଥିଲେ, ତାଙ୍କର ପର୍ପଜ ଅଫ୍ ଭିଜିଟ୍ ଆଉ ଅନ୍ୟାନ୍ୟ କାଗଜପତ୍ର ଯେମିତି ପାସପୋର୍ଟ ହେଲା, ଭିସା ହେଲା, ଏସବୁ ଯାଞ୍ଚ କରୁଛୁ ଆମେ। ଟିକେ ଇନକ୍ୱାରି ହେଲା ପରେ ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବୁ।
ସାର୍, ଇନକ୍ୱାରି କୋଉ ଦିଗରେ ଗତି କରୁଛି? କାରଣ ଗତକାଲି
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଆଲାଉଡ୍ କରାଯାଏ ନାହିଁ। କେବଳ ହିନ୍ଦୁମାନେ ହିଁ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ନିୟମ ରହିଛି। ତେଣୁ ଗତକାଲି ଏମିତି ଗୋଟେ ଇନସିଡେଣ୍ଟ ଆମର ନଜରକୁ ଆସିଥିଲା, ଯେଉଁଠି କିଛି ଅନ୍ୟ ଧର୍ମର ଧର୍ମାବଲମ୍ବୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଜଣେ ହିନ୍ଦୁ ଧର୍ମର ମଧ୍ୟ ବ୍ୟକ୍ତି ଥିଲେ। ସେମାନେ ବାହାରୁ ଗୋଟେ ଦେଶରୁ ଆସିଥିଲେ। ଏଇ ଯେତେବେଳେ ଆମ ନଜରକୁ ଆସିଲା, ଆମେ ତାକୁ ଅତି ଇମିଡିଏଟଲି ତା ଉପରେ ଆମ ସିନିୟର ଅଫିସର୍ସ ଯାଇକରି ପହଞ୍ଚିଥିଲେ ଏବଂ ତାକୁ ଯାଞ୍ଚ କରିଥିଲେ। ଏବେ ମଧ୍ୟ ସେଇ ଯେଉଁ ପ୍ରିଲିମିନାରୀ ଏନକ୍ୱାରିଟା, ଯାଞ୍ଚ ପ୍ରକ୍ରିୟା ଜାରି ଅଛି। ଆମେ ତିନି ଚାରିଟା ଆଙ୍ଗଲରୁ ଯାଞ୍ଚ କରୁଛୁ, ଯେମିତି ତାଙ୍କ ପାସପୋର୍ଟ ଯୋଉଟା ଅଛି ତାର authenticity of their passports, second ସେମାନେ ଭିସା କୋଉ ପର୍ପଜରେ, ପର୍ପଜ ଅଫ୍ there visit, ସେମାନେ ଆଉ କୋଉ କୋଉ ସ୍ଥାନକୁ ଯାଇଛନ୍ତି, ଏସବୁ ଜିନିଷ ଆମେ ଯାଞ୍ଚ କରୁଛୁ।
ଭିସା ମଧ୍ୟ ଓରିଜିନାଲ ନାହିଁ, ତାହାକୁ ମଧ୍ୟ ତଦନ୍ତ କରାଯାଇପାରିବ।
ହଁ, ବିଲକୁଲ, ସବୁ ଜିନିଷ ଆମେ ମାନେ ତାଙ୍କ ପର୍ପଜ ଅଫ୍ ଭିଜିଟ୍ ଆଉ ଯୋଉ କାଗଜପତ୍ର ସେମାନେ ଆଣିକିରି ଆସିଛନ୍ତି ଆମ ଦେଶକୁ, ପୁରୀକୁ, ତାର ଜେନୁଇନନେସଟାକୁ ଆମେ ଯାଞ୍ଚ କରୁଛୁ।
ସାର୍, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଏଫଆଇଆର କରାଗଲାଣି କି?
ନା, ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରା ଦିଆଯାଇଛି। ସେମାନେ ମଧ୍ୟ ପୋଲିସ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ମୁଁ କହିଲି ଯେହେତୁ ଆପଣଙ୍କୁ କହିଲି, ଡିଟେଲ ଟିକେ ଏନକ୍ୱାରି କଲା ପରେ ଆପଣଙ୍କୁ ସବିଶେଷ।
ସାର୍, କୋଉଟା ପର୍ଯ୍ୟନ୍ତ ଯାଇଥିଲେ ମନ୍ଦିରର, ସେମିତି କିଛି ଜଣା ପଡିଲାଣି କି ସିସିଟିଭି?
ନା, ଆମେ ସେ ମନ୍ଦିର ଭିତରେ ଯୋଉ ସିସିଟିଭି ବ୍ୟାକଅପ୍ ଅଛି ତାକୁ ମଧ୍ୟ ଆମେ ଯାଞ୍ଚ କରିବୁ।
ଏବଂ ପରବର୍ତ୍ତୀ ସାର୍ ସମୟରେ ଏ ଘଟଣା ଯେମିତି ନ ଘଟିବ ତାରି ଉପରେ ବିଶେଷ ଫୋକସ।
ଦେଖନ୍ତୁ, ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମେ କମ୍ପ୍ଲିଟଲି ଡେଡିକେଟେଡ୍ ଅଛୁ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀମନ୍ଦିରର ଯୋଉ ସବୁ ନିୟମାବଳୀ ଅଛି ତାକୁ କେମିତି ଅକ୍ଷର ଅକ୍ଷର ପାଳନ କରାଯିବ ସେ ପ୍ରତି ଆମର ପ୍ରତିବଦ୍ଧତା ରହିଛି। କିନ୍ତୁ
ବିଶେଷ କରି ଯୋଉ ଅର୍ଥୋଡକ୍ସ ହିନ୍ଦୁ କଥା କୁହାଯାଉଛି, ସେଇ ପାର୍ଟ ଉପରେ ଯୋଉ ଯୋଉ ଜାଗାରେ ବିଶେଷ କରି ଗହଳି ରହୁଛି, ସେଇ ସେଇ ଜାଗାରେ କିଛି ସଚେତନତାର ଲଗାଯିବ କି ବୋର୍ଡ?
ଆମେ ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବୁ। ଆଇଦର ଆହୁରି ଟିକେ ଆୱାରନେସ୍ର ଯଦି କିଛି ସ୍କୋପ୍ ଥାଏ ତାହେଲେ ତାହା ମଧ୍ୟ କରାଯିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନଙ୍କ ମାଧ୍ୟମରେ ଯେ ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଶ୍ରୀମନ୍ଦିରର ସମସ୍ତ ନିୟମାବଳୀ, ଯେତେ ସବୁ ନିୟମ ଅଛି ତାକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଏ ପ୍ରକାର ଯଦି କୌଣସି ତ୍ରୁଟି ବିଚ୍ୟୁତି କେବେ କେବେ ହେଉଛି ତାକୁ ମଧ୍ୟ ଆମେ ସିରିୟସଲି ନେଉଛୁ ଏବଂ ତାର ପ୍ରତିକାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର ଏସପି ପିନାକ ମିଶ୍ର ଯୋଉ କଥା କହୁଥିଲେ ଯେ
କଡ଼ାକଡ଼ି ଆଉ ଯାଞ୍ଚ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ନିୟମକୁ କିଭଳି ପାଳନ କରାଯିବ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ଯାହା ପିନାକ ମିଶ୍ର ପୁରୀ ଏସ୍ପି ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।